ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ଷଷ୍ଠ, ବିଷୟ ଭାଷା ଓଡ଼ିଆ, ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 50, ପ୍ରଶ୍ନ ହେଉଛି 28ଟି, ପୃଷ୍ଠା ହେଉଛି 7ଟି। ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଅନୁଚ୍ଛେଦଟିକୁ ପଢ଼ି 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ରମାଦେବୀ ଶିଶୁ ଘରକୁ ବୋହୂ ହୋଇ ଆସିବାର ଅଳ୍ପ କେଇ ବରଷ ହୋଇଥାଏ। ଦେହରେ ଭରପୁର ସୁନା ଗହଣା ଥାଏ। ଗାନ୍ଧିଜୀ ମହିଳାଙ୍କୁ ପରାମର୍ଶ ଦେଲେ ଯେ ସେମାନେ ଦେଶର ସ୍ୱରାଜ୍ୟ ପାଇଁ କାମ କରନ୍ତୁ, ଦେହରେ ଅଯଥା ଗହଣା ନ ପିନ୍ଧି ସେସବୁ ଦେଶ ପାଇଁ ଦାନ କରନ୍ତୁ। ରମାଦେବୀ ଗାନ୍ଧୀଙ୍କ ଡାକରାରେ ସବୁତକ ଗହଣା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ଦାନ କରିଦେଲେ। ମୋଟା ଖଦଡ଼ ଶାଢ଼ୀ ପିନ୍ଧିଲେ। ସାରା ଜୀବନ ଜାତି ଅଜାତି, ଛୁଆଁ ଅଛୁଆଁ, ବଡ଼ ସାନର ଭେଦଭାବ ଦୂର କଲେ। ଅନ୍ଧବିଶ୍ୱାସ ଓ କୁସଂସ୍କାର ହଟେଇବା ପାଇଁ ପ୍ରଚାର କଲେ। ରମାଦେବୀଙ୍କର ଭିତରେ ସଚ୍ଚୋଟ ପଣିଆ, ନିଷ୍ଠାପରତା, ଅନ୍ୟ ପାଇଁ ଦରଦ ଓ ସ୍ୱଦେଶୀ ଭାବନା ସେଇ ଛୋଟବେଳୁ ବିକାଶ ଲାଭ କରିଥିଲା। 1। ଏଠାରେ କେଉଁ ମହିୟସୀ ମହିଳାଙ୍କ କଥା କୁହାଯାଇଛି? ଗାନ୍ଧିଜୀ ମହିଳାଙ୍କୁ କେଉଁ ସବୁ ପରାମର୍ଶ ଦେଉଥିଲେ? ରମାଦେବୀ କାହିଁକି ନିଜର ଗହଣା ସବୁ ଦାନ କରିଦେଇଥିଲେ? 4। ଏହି ଅନୁଚ୍ଛେଦଟି ପଢ଼ି ଦେଶ ସେବା ପାଇଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ବୋଲି ତୁମେ ଭାବୁଛ? 5। ଯେପରି ବଡ଼ ସାନ, ସେହିପରି କ'ଣ ହେବ ଲେଖ। ଜାତି ଡ୍ୟାସ୍, ଛୁଆଁ ଡ୍ୟାସ୍। ପଦ୍ୟଟିକୁ ପଢ଼ି 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ବଇନ ବୁଢ଼ାର ଚାଷ, କାଳିଆ କସରା ଦୁଇ ବଳଦରେ ଚାଷ କାମ 12 ମାସ। ଧାନ ଆଖୁ ମୁଗ ବିରି ବିଲରେ ଫଳାଏ ସୁନାର ଫସଲ ହାଡ଼ ଭଙ୍ଗା ଶ୍ରମ କରି। 6। ଚାଷୀଟିର ନାମ କ'ଣ? ଚାଷ କାମ 12 ମାସ ବୋଲି କାହିଁକି କୁହାଯାଇଛି? ସୁନାର ଫସଲ କହିଲେ କ'ଣ ବୁଝ? ବଳଦ ଦୁହିଁଙ୍କ ନାମ କ'ଣ? 10। ପଦ୍ୟଟିରୁ ଏକାଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ଚାଷ, ବିରି। 11। ତୁମ ଅଞ୍ଚଳରେ କୌଣସି ବଡ଼ ପର୍ବ ସମ୍ପର୍କରେ 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। 12। ବନ୍ଧନୀ ମଧ୍ୟରୁ ସୂଚନାଗୁଡ଼ିକ ବ୍ୟବହାର କରି ତୁମ ବିଦ୍ୟାଳୟକୁ ସୁନ୍ଦର ରଖିବା ନିମନ୍ତେ କ'ଣ କରିବା ଦରକାର ତାହା ଲେଖି ଚିଠିଟିକୁ ସମ୍ପୂର୍ଣ୍ଣ କର। ସୂଚନା: ବିଦ୍ୟାଳୟ ନାମ, ପରିଚ୍ଛନ୍ନତା ପାଇଁ ସମୟ ନିର୍ଘଣ୍ଟ, ଦାୟିତ୍ୱ ବଣ୍ଟନ, ବୃକ୍ଷରୋପଣ, ଯତ୍ନ ଓ ସୁରକ୍ଷା ବ୍ୟବସ୍ଥା, ପାଣି ଯୋଗାଯୋଗ ବ୍ୟବସ୍ଥା, ବାଡ଼ ବ୍ୟବସ୍ଥା, ଫୁଲ ଫଳ ବଗିଚା, ପରିବା ବଗିଚା, ଶିକ୍ଷକଙ୍କ ତଦାରଖ, ଅଳିଆଦାନୀ ଡଷ୍ଟବିନ୍ର ବ୍ୟବହାର। ପ୍ରିୟ ସାଙ୍ଗ ଡ୍ୟାସ୍, ମୋର ଡ୍ୟାସ୍ ନେବୁ, ଗୁରୁଜନମାନଙ୍କୁ ମୋର ଡ୍ୟାସ୍ ଜଣାଇବୁ, ଆଶା କରେ ଡ୍ୟାସ୍ ଥିବୁ। ଏଇଭଳି ତୁମେ ଏଇ ପତ୍ର ଲେଖନଟିକୁ ପୁରା ଲେଖିବ। ଶେଷରେ ଆମ ବିଦ୍ୟାଳୟରେ ଏଭଳି ଡ୍ୟାସ୍, ତୁମର ସେଠି ଡ୍ୟାସ୍ ବର୍ଣ୍ଣନା କରି ଚିଠି ଲେଖିବୁ। ଇତି ତୋର ସାଙ୍ଗ ଡ୍ୟାସ୍। ଠିକଣା। ବାମ ପଟେ ପ୍ରେରକ, ଡାହାଣ ପଟେ ଗ୍ରାହକ। ତଳେ ଦିଆଯାଇଥିବା ପଦ ଦୁଇଟିକୁ ପଢ଼ି 13ରୁ 14 ନମ୍ବର ପ୍ରଶ୍ନର ଉତ୍ତର ନିଜ ଭାଷାରେ ବୁଝାଇ ଲେଖ। ସକଳ ଚାପ ନେବାରେ ସେହି ଦକ୍ଷ ଏ ମୋର ଶିର। ଏଇଟିକୁ ତୁମେ ଲେଖିବ ପିଲାଏ। 14। ମଉନ ବକ ବସିଛି ତାର ଶିକାର ଅଭିଳାଷେ। ତଳେ ଦିଆଯାଇଥିବା ଉକ୍ତିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ଲେଖ। 15 ଓ 16 ପାଇଁ। ପୁରୁରାଜଙ୍କୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଉତ୍ତର। 16। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। 17। ନୟନ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। 18। ଏକ ପଦରେ ପ୍ରକାଶ କର। ଯିଏ ଇତିହାସରେ ଦକ୍ଷ। 19। ଭଲ ମନ୍ଦ ଭଳି ଆଉ ଏକ ଯୋଡ଼ା ଶବ୍ଦ ଲେଖ। ବସ୍ତ୍ରଶିଳ୍ପ ଭଳି ଶିଳ୍ପ ଶବ୍ଦର ବ୍ୟବହାର କରି ଅନ୍ୟ ଏକ ଶବ୍ଦ ଲେଖ। କର୍ତ୍ତବ୍ୟ ଶବ୍ଦଟି ଲଗାଇ ବାକ୍ୟ ଲେଖ। 22। ତଳେ ଦିଆଯାଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କର। ମୋ ବିଦ୍ୟାଳୟର ନାମ ଶ୍ରୀରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 23। ତମେ ତଳେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ପଦକୁ ବହୁ ବଚନରେ ପରିଣତ କରି ବାକ୍ୟଟିକୁ ଆଉ ଥରେ ଲେଖ। ମୁଁ ଗତକାଲି ପୁରୀ ଯାଇଥିଲି। 24। ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ଲଗାଇ ବାକ୍ୟଟିକୁ ପୁଣି ଥରେ ଲେଖ। ବୁଲୁ ଜଣେ ଉତ୍ତମ ଛାତ୍ର। ବୁଲୁ ସବୁ ପାଠ ସହଜରେ ମନେ ରଖିପାରେ। 25। ଯେପରି ନିର୍ମାଣରୁ ନିର୍ମିତ, ସେହିପରି ତଳେ ଦିଆଯାଇଥିବା ଶବ୍ଦରୁ କ'ଣ ହେବ ଲେଖ। ଲିଖନ। 26। ଲିଙ୍ଗ ବଦଳାଇ ଲେଖିଲେ ନୂଆ ଶବ୍ଦଟି କ'ଣ ହେବ? ମହାରାଣୀ। 27। ତଳେ ଦିଆଯାଇଥିବା ବାକ୍ୟଟିକୁ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ଏ କ'ଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ବିଜୟ ପତାକା। 28। ତଳେ ଦିଆଯାଇଥିବା ବାକ୍ୟଟିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। ରୀମା ଗତକାଲି ଭୁବନେଶ୍ୱର ଯାଇଥିଲା।